ଲଦାଖ ପାଖରେ ନୂଆ ଏୟାରବେସ୍ ନିର୍ମାଣ କରୁଛି ଚୀନ। ସୀମା ଉତ୍ତେଜନା ପାଇଁ ରହିଥିବା ବେଳେ ଲାଗି ରହିଥିବା ବେଳେ ଲଦାଖ ନିକଟ ସାକ୍ଚିରେ ଏୟାରବେସ୍ ନିର୍ମାଣ କରୁଛି ଚୀନ। ଦ୍ରୁତଗତିରେ ଏହାର ନିର୍ମାଣ କାମ ଚାଲିଛି। ସମ୍ପୂର୍ଣ୍ଣ ହେଲେ ଏଲ୍ଏସିରେ ଚୀନର ଶକ୍ତି ବୃଦ୍ଧି ହେବ। ଏହି ଏୟାରବେସ୍ରୁ ଫାଇଟର ଜେଟ୍ ଅପରେସନ୍ କରିବ ଡ୍ରାଗନ୍। ଲଦାଖରେ ଲଢ଼େଇ ଜୋନ୍ ଭିତରକୁ ଭାରତୀୟ ବାୟୁସେନା ପ୍ରଥମେ ପହଞ୍ଚିବାକୁ ସକ୍ଷମ ଥିବା ଜାଣିବା ପରେ ସାକ୍ଚିରେ ଏୟାରବେସ୍ ନିର୍ମାଣ କରୁଛି ଚୀନ। ଭାରତ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ପୂର୍ବ ଲଦାଖର ବିପରୀତ ପାର୍ଶ୍ୱରେ ଚୀନ ବିକଶିତ କରୁଥିବା 7ଟି ଏୟାରବେସ୍ ଉପରେ ନଜର ରଖିଛି ଭାରତ। ଚୀନର ମିଲିଟାରୀ ବେସ୍ ଉପରେ ସାଟେଲାଇଟ୍ ଆଖିରେ ନଜର ରଖିଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍କଳ କୁଣ୍ଡୁ। କମାଣ୍ଡର କୁଣ୍ଡୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ? ଚୀନ କୋଉଠି ନା କୋଉଠି ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଲଦାଖରେ ଏଭଳି ଏୟାରବେସ୍ ନିର୍ମାଣ କରୁଛି କୁହାଯାଇପାରେ?
ନମସ୍କାର। China is becoming a real irritant, ମାନେ ଆମ ଭାରତ ପାଇଁ ଗୋଟେ ବଡ଼ ଶତ୍ରୁ ହିସାବରେ ଡେଭଲପ ହେଇଯାଉଛି ଏଇକ୍ଷଣା। We as India must take drastic steps. ମାନେ ସିଏ ଯେମିତି ମାନେ ୱାର ଫୁଟିଂରେ ତାର ଡେଭଲପମେଣ୍ଟ ଆକ୍ଟିଭିଟିସ୍ ଆରମ୍ଭ କରିଛି, ସେମିତି ଆମକୁ ୱାର ଫୁଟିଂରେ ତାର କାଉଣ୍ଟର କରିବା ବହୁତ ଦରକାର ଏଇକ୍ଷଣା। କାରଣ ସିଏ ପୁରା along the line of actual control ତାର ଏଷ୍ଟାବ୍ଲିଶମେଣ୍ଟ ଗୁଡାକୁ ବହୁତ ଷ୍ଟ୍ରଙ୍ଗଲି ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛି। ମାନେ କୁହନ୍ତୁ ବଙ୍କର୍ସ ହୁଏ, ଏୟାରକ୍ରାଫ୍ଟ, ଏନିଥିଙ୍ଗ ଆଣ୍ଡ ଏଭ୍ରିଥିଙ୍ଗ, ତାର ହାର୍ଡୱେର, ସଫ୍ଟୱେର, ମାନେ ତାର ମିଲିଟାରୀ ପ୍ରେଜେନ୍ସ ସବୁ କ୍ଷେତ୍ରରେ ସେ ବଢେଇ ଚାଲିଛି। ଆମେ ଯୋଉ ଚାହୁଁଥିଲୁ ପିସ୍ ରେଜଲ୍ୟୁସନ, ସେଇଟା ବିଲକୁଲ ହେଇନାହିଁ କି ହବ ନାହିଁ। ସେଇଥିପାଇଁ Indian government must take proactive steps ଆଉ ସେଇଟାକୁ ଆବସଲ୍ୟୁଟଲି ୱାର ଫୁଟିଂରେ ସେଟାକୁ ଷ୍ଟପ୍ କରିବା ଅଛି। କେମିତି କରିବା? ଫର୍ଷ୍ଟ is economic sanction, ମାନେ ଚାଇନା ସାଙ୍ଗରେ ଯୋଉ ଟ୍ରେଡ୍ ଚାଲିଛି ସେଟାକୁ ପୁରା ପୁରି ବନ୍ଦ କରିବା ଦରକାର। ଆମର ମିଲିଟାରୀକୁ along the line of actual control ବହୁତ ବଢେଇବା ଦରକାର ଏଇକ୍ଷଣା। ଯେମିତି if we take preemptive steps, ଆମେ ଯଦି ଫୋର ଆର୍ମଡ ହେଉ, ତାହେଲେ ଚାଇନା କେବେ କିଛି କରିବ ନାହିଁ। ଯୋଉଠି ଆମେ ବ୍ୟାକ୍ ଫୁଟରେ ରହିଯିବୁ, ଚାଇନା ସେଥିରେ will occupy Indian territories. ସେଇଥିପାଇଁ ଦିଟା ଜିନିଷ ମୁଁ କହୁଛି। ଗୋଟେ ହଉଛି ଇକୋନୋମିକ ସାଙ୍କସନ ଟୋଟାଲି, ମାନେ ଯୋଉଟା ଆମେ ଟ୍ରେଡ୍ ଚାଲିଛି, ଆମେ ଚାଇନାକୁ ର ମେଟେରିଆଲ୍ସ ଗୁଡା ଦେଇଯାଉଛୁ 14 ବିଲିୟନ ଡଲାରର, ଆଉ ତାଙ୍କଠୁ ଇମ୍ପୋର୍ଟ କରୁଛୁ 42 ବିଲିୟନ ଡଲାରର ଫିନିଶ ପ୍ରଡକ୍ଟ। ସେଇ ଯୋଉ ଟ୍ରେଡ ଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ବହୁତ ଦରକାର। ଆଉ ଆମ ମିଲିଟାରୀକୁ ଆବସୋଲ୍ୟୁଟ ଫ୍ରି ହ୍ୟାଣ୍ଡ ଦେବା ଦରକାର ଏଇକ୍ଷଣା କି ଯାହା ସେମାନେ ଭାବୁଛନ୍ତି along the line of actual control, our military is well prepared. We should be they should be given a free hand to monitor and execute as per the requirement. ଏଇ ଦିଟା କ୍ଷେତ୍ରରେ Indian government must take proactive steps, ଯେମିତି ଆମେ ନେଇଥିଲୁ। We had conquered the height, ମାନେ ପାହାଡ଼ ଯେମିତି ଆମେ କଙ୍କର କରି ନେଇଥିଲୁ, ଆଉ ସେତେବେଳେ ମାନେ ଉପରୁ ଆମେ ଚାଇନାକୁ ଟାର୍ଗେଟ କରୁଥିଲୁ। China was on a back foot. ଏଇକ୍ଷଣା ଯେତେବେଳେ ଆମେ ୱିଡ୍ର କରିସାରିଲୁଣି, China is again showing its tantrums. China କେତେବେଳେ ବି ମାନେ ଚାହିଁବ ନାହିଁ କି ମାନେ ତାର କିଛି କ୍ଷତି ହଉ।
କମାଣ୍ଡର କିନ୍ତୁ ଆପଣ ଯେମିତି କହୁଛନ୍ତି ପ୍ରୋ ଆକ୍ଟିଭ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି, ପ୍ରକୃତରେ ବାରମ୍ବାର ବୈଠକ ବସୁଛି, କୂଟନୈତିକ ସ୍ତରରେ ହଉ, କମାଣ୍ଡର ସ୍ତରୀୟ ହଉ, ବୈଠକ ବସୁଛି, କେମିତି ସୀମାରେ ଶାନ୍ତି ଫେରିଆସିବ ସେ ନେଇ ପ୍ରୟାସ କରାଯାଉଛି। କିନ୍ତୁ ଚୀନ ଗୋଟିଏ ପରେ ଗୋଟିଏ ନକାରାତ୍ମକ ଉଦ୍ଦେଶ୍ୟ ଜାରି ରଖୁଛି। ଇଏ ପଛରେ କାରଣ କ'ଣ ରହିଥାଇପାରେ, କମାଣ୍ଡର କୁଣ୍ଡୁ?
ଏଇଟା ତାଙ୍କର ପଲିସି। ସେମାନେ they will increase their territorial limits. ଯୋଉଠି ଦେଖିବେ କି ମାନେ India is on a back foot, they will come and occupy those territory. ଏଇଟା ଆମକୁ ସବୁବେଳେ ଧ୍ୟାନ ରଖିବାକୁ ପଡିବ। ଆଉ ଆମର ଯୋଉ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଯୋଉ ଷ୍ଟ୍ରଙ୍ଗ ପଏଣ୍ଟସ ଗୁଡା ଅଛି, ଯେମିତି ଆମେ ସେଇ ଯୋଉ ପାହାଡ ଗୁଡାକୁ ଅକୁପାଇ କରିଥିଲୁ, ସେଇଗୁଡା ଛାଡିବା ଗୋଟେ ବଡ ଭୁଲ, ମୁଁ ଯେଟା ମାନୁଛି। ଆଉ ସେକେଣ୍ଡ ଭୁଲ ହଉଛି ମାନେ
କୋଉଠି ନା କୋଉଠି ବର୍ତ୍ତମାନ ଭାରତ ପକ୍ଷରୁ ମଧ୍ୟ ସତର୍କତା ରହିବା ବା ଆଲର୍ଟ ରହିବା, ଭାରତୀୟ ସେନା ଆଲର୍ଟ ରହିବାର ଆବଶ୍ୟକତା ରହିଛି। ଲଦାଖ ପାଖରେ ନୂଆ ଏୟାରବେସ୍ ନିର୍ମାଣ କରୁଛି ଚୀନ ଏବଂ ଏଇ ଏୟାରବେସ୍ରୁ ଫାଇଟର ଜେଟ୍ ଅପରେସନ୍ କରିବ ଡ୍ରାଗନ। କୋଉଠି ନା କୋଉଠି ଆଗକୁ ସ୍ଥିତି ଆହ୍ୱାନ ଭରା ରହିପାରେ, ଯେମିତି ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍କଳ କୁଣ୍ଡୁ ତାଙ୍କର ପ୍ରତିକ୍ରିୟା କହୁଥିଲେ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ଉତ୍କଳ କୁଣ୍ଡୁ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।